ହ୍ୟାଲୋ, ହାଇ, ନମସ୍କାର। Welcome to my channel Ayesha Smita Express ଟିକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଯେହେତୁ ଦୁର୍ଗା ପୂଜା ଅଷ୍ଟମୀ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ଅଷ୍ଟମୀ ପୂଜା କେମିତି ହୁଏ ଆଉ କେତେ ସାରା କଖାରୁ ବଳି ପଡ଼େ, ସେଗୁଡ଼ା ଆପଣମାନଙ୍କୁ ଦେଖେଇବି। ତା ସହିତ ଆମର କେମିତି ସନ୍ଧି ପୂଜା, ନବମୀ, କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ମତଲବ ଆମର ଯେଉଁ ସନ୍ଧି ପୂଜା ପରେ ନଅଟି କନ୍ୟାଙ୍କୁ ନେଇକି ପୂଜା କରାଯାଏ, ସେଇଟାକୁ କୁହନ୍ତି କୁଆଁରୀ ପୂର୍ଣ୍ଣିମା। ସେଇଟା ଆମର ହେବ, ସେଇଟା ଆପଣମାନଙ୍କୁ ଦେଖେଇବି। ତା ସହିତ ଆମ ଦଶହରାରେ ସ୍ପେଶାଲ ସିନ୍ଦୁର ଖେଳକୁ, ସିନ୍ଦୁର ଖେଳ, ତାପରେ ଝୁଣା ନୃତ୍ୟ, ତାପରେ ବାଡ଼ି ଖେଳ, ବହୁତ ପ୍ରକାର ଅଛି। ଆପଣମାନଙ୍କୁ ମୁଁ ସେସବୁ ଦେଖେଇବି। ଆଉ ମୋର ଚାଲନ୍ତୁ, କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ବଳି ପଡ଼ିଥିବା କଖାରୁକୁ ଦେଖନ୍ତୁ, ଏଠି ସମସ୍ତେ ନେଇଯାଉଛନ୍ତି, କାରଣ ୟାକୁ ରୋଷେଇ କରି ଖାଆନ୍ତି। ବଡ଼ି କଖାରୁକୁ ସମସ୍ତେ ରୋଷେଇ କରି ଖାଆନ୍ତି। ଅଷ୍ଟମୀ ପୂଜା ସରିଲା ପରେ ମୁଁ ଟିକେ ମୋ ଭାଇ ଦୋକାନକୁ ଗଲି। ଆଉ ମୋ ଭାଇ ଦୋକାନରେ ଆଇସ୍କ୍ରିମ୍ ଯେହେତୁ ପକାଇଥିଲା, ମୁଁ ଟିକେ ସେଠି ବେପାର କରିବା ପାଇଁ ଟିକେ ଛିଡ଼ା ହେଇଗଲି। ଆଉ ଗୋଟେ ଦୁଇ ଚାରିଟା ଆଇସ୍କ୍ରିମ୍ ଟିକେ ଡାକିଦେଲି। ତାପରେ ଆରମ୍ଭ ହେଇଗଲା ଆମର ଦଶହରା। ଆଉ ଦଶହରାରେ ଦେଖନ୍ତୁ କେମିତି ମାଆକୁ ଆମେ ସିନ୍ଦୁର ଦାନ ଦେଉଛୁ ଆଉ ସିନ୍ଦୁର ଦେଇକି ତାଙ୍କୁ ବନ୍ଦାପନା କରୁଛୁ। ତାପରେ ମାଆଙ୍କ ମୁଖରେ ମିଠା ଦେବୁ। ମିଠା ଦେଇ ସାରିଲା ପରେ ବିଜୟା ଦଶମୀ ଆମେ ପାଳନ କରିବୁ। ଏଠି ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇଗଲୁ ବନ୍ଦାପନା କରିବା ପାଇଁ ମାଆଙ୍କୁ। ମାଆଙ୍କୁ ବନ୍ଦାପନା କରିସାରିଲା ପରେ ଆମେ ତାପରେ ସିନ୍ଦୁର ଖେଳିବୁ। ସିନ୍ଦୁର ଖେଳି ସାରିଲା ପରେ, ସିନ୍ଦୁର ଖେଳିବା ମତଲବ ସମସ୍ତଙ୍କୁ ସିନ୍ଦୁର ଲଗେଇକି ତାଙ୍କ ଆଶୀର୍ବାଦ ନେବୁ। ତାପରେ ସିନ୍ଦୁର ଆଶୀର୍ବାଦ ନେଇସାରିଲା ପରେ ତାପରେ ଆମର ଆରମ୍ଭ ହେଇଯିବ ଝୁଣା ଖେଳ, ବାଡ଼ି ଖେଳ। ତାପରେ ଏଠାରେ ସବୁ ମୋ ଭଉଣୀମାନେ ରେଡ଼ି ହେଇଛନ୍ତି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବା ପାଇଁ ଆଉ ଝୁଣା ଦିଆ। ଆଉ ବାକି ରହିଲା ଆମର ଦାଣ୍ଡିଆ ପ୍ରତିଯୋଗିତା, ସେଥିରେ ଖେଳିବା ପାଇଁ ଏମାନେ ସମସ୍ତେ ହ୍ୱାଇଟ୍ ଶାଢ଼ୀ ପିନ୍ଧି ରେଡ଼ି ହେଇଛନ୍ତି। ଆଉ ଦେଖିପାରୁଥିବେ, ଆମେ ଏଠି ସମସ୍ତେ ବନ୍ଦାପନା କରୁଛୁ ଆଉ ପଛରେ ଭଉଣୀମାନେ ସବୁ ଛିଡ଼ା ହେଇଛନ୍ତି ବାଡ଼ି ଖେଳିବା ପାଇଁ। ଦେଖନ୍ତୁ, ଏଠି କେମିତି ଆମର ସିନ୍ଦୁର ଲଗାଲଗି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବଡ଼ମାନଙ୍କ ମୁଣ୍ଡରେ ସିନ୍ଦୁର ଆଉ ପାଦରୁ ନମସ୍କାର ନେଉଛୁ ଆଉ ସାନମାନଙ୍କ ଗାଲରେ ସିନ୍ଦୁର ଲଗେଇକି ତାଙ୍କୁ କୁଣ୍ଢେଇକି ଢେର ସାରା ଭଲ ପାଇବା ସାଉଁଟୁଛୁ, ଦେଖିପାରୁଥିବେ।
ଆରମ୍ଭ ହେଇଯାଇଛି ଆମର ଦଶହରା। ଦଶହରାରେ ଆମର ବଳଦ କେମିତି ଆସୁଛନ୍ତି ଆଉ ତା ସହିତ ଆମର କେମିତି ବାଜା ବାଜୁଛି ଆଉ ଡିଜେ ଫିଜେ ଆସିକି ସବୁ ରେଡ଼ି ହେଇଛନ୍ତି। ବଳଦମାନେ ମନ ଦୁଃଖରେ କାହିଁ ଛିଡ଼ା ହେଲା ଭଳିଆ ଲାଗୁଛନ୍ତି। ଏହି ବାଜାଟି ମୋତେ ଏତେ ସୁନ୍ଦର ଲାଗିଥିଲା, ଏତେ ସୁନ୍ଦର ଲାଗିଥିଲା, ମୁଁ ଖୁସି ହେଇକି ତାଙ୍କୁ 100 ଟଙ୍କା ଉପହାର ଦେଇଥିଲି। ଆଉ ଦେଖନ୍ତୁ, ଏ ସୁନ୍ଦର, କେତେ ସୁନ୍ଦର ବାଜା ବଜାଉଛନ୍ତି। ନା ମାଇକ୍ ଅଛି ନା ଡିଜେ ଅଛି, ଏଇ ବାଜାରେ କେତେ ମଧୁରତା ଅଛି, ଆପଣମାନେ ଶୁଣିଲେ ନିଶ୍ଚିତ ଜାଣିପାରିବେ। ତାହାପରେ ରାତିକୁ ଯେତେବେଳେ ବଳଦ ଦଶହରାରୁ ଫେରିଲେ, ମୋର ବୋଉତିର ମୋ ମାଆର ମିଶିକି ବନ୍ଦାପନା କରିଥିଲୁ ବଳଦଟିକୁ। ଦେଖନ୍ତୁ, ବଳଦଟି କେମିତି ଭଲରେ ଛିଡ଼ା ହେଇଛି। ମୋତେ ତ ଭାରି ଡର ଲାଗୁଥିଲା, କାଳେ ମୋତେ ମାରିବ କି, ଇଏ କରିବ କି, କିନ୍ତୁ ସେ ଚୁପଚାପ ଛିଡ଼ା ହେଇଥିଲା। ତାକୁ ବନ୍ଦାପନା କରିକି ଯେଉଁ ଗୁଡ଼ ପିଠା କରାହେଇଥିଲା ତାକୁ ଦିଆହେଲା ଖାଇବାକୁ, ସେ ଖାଇଲା। ଆଉ ମୁଁ ତା'ର ଚାରିପାଦକୁ ନମସ୍କାର କଲି, ସେ ଚୁପଚାପ ଛିଡ଼ା ହେଇଥାଏ। ବାସ୍, ଏଇଟା ହେଉଛି ଆମର ପରମ୍ପରା। ଏଇସବୁ ପରମ୍ପରା ଆପଣଙ୍କ ଆଡ଼େ ଅଛି କି ନାହିଁ, ନିଶ୍ଚିତ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।
ଯା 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 ଯା, ମୋବାଇଲ
ଲାଗିବନି।
ଆଣ ମୋବାଇଲ।
ଏତେ ଦିନ ପରେ କଦଳୀ ଖାଇଲା।
ମଣ୍ଡା ପିଠା ହେଇଥାନ୍ତା, ମଣ୍ଡା ପିଠା ଦିଆ ହେଇଥାନ୍ତା, ମଣ୍ଡା ହେଇଥାନ୍ତା। ମୁଁ ଜାଣିଛି ନା, ମତେ କହିବା କଥା ଆଗରୁ।
ସବୁ ବର୍ଷ ଆଉଛି, ଠିକ ହେଲା, ଆଣୁନୁ, ଠିଆ ହେଲୁ ଭାଇ।
ମୁଁ ତ ଶଳା କହିବୁନି, କିଛି କହିବୁନି।
କହି ମୋ ଘରକୁ ଆଉ ସବୁ ଜାଣିନୁ, କହି ଆର ଥର ଆର ଥର ଠିଆ ଠିଆ ନେଇକି
ଖାଲି ଖାଲି ହଁ ହାତ ମାସ।
ମୁଁ ଚାରିପଟେ ଗୋଟେ ଗୋଟେ କରିକି ଘୁରି।
ରକ୍ତ ବାହାରି ପଡ଼ିଲାଣି ନା?
କାଇଁ?
ନା ନା।
କୋଉଠି ରକ୍ତ?
ଜାନି ଦେଖୁନ।
ସିଏ ପଳେଇଲେ ସେପଟେ। କେହି ଛୁଆ ନାହାନ୍ତି, ଜମା ତିନି ଜଣ।
ନା ନା, ସେ ଯୋଉ ସେପଟେ କହିଲେ ନା, ଏ ଯୋଉ ଡିଜେ ବାଜୁଥିଲା ନା, ସେଇ ବାଟେ ନେଇକି ପଳେଇଲେ, ଆଉ ଆସିନାହାନ୍ତି।
ଇଆ ନାହିଁ ନା, ତେଲସା ରହିକି ମୁଁ ଏଇବାଟେ ଆଇଲି। ମୁଁ ଜାଣିଛି ଏ ଯୋଉ ବବୁଲା ଦା ଜାଣିନାହାନ୍ତି।
ଯୋଉ ବାଟେ ଗୋଟେ
ନା, ଜାଣି ନାହିଁ, ତୁ ଜାଣିନୁ ନା ବଳଦ ବନ୍ଧା।
ମୁଁ ଜାଣିଛି ବୋଲି ମୁଁ ଯୋଉ ଗୋଟେ ଧରିଛି ସେ ଗୋଟେ ନେଇକି ଆଇଲି। ବବୁଲା ଦା ଆଉ ଥିଲା ପଳେଇ ମୋବାଇଲ ଆଣ ଘରୁ।
ଦଶହରା ବଳଦ ଆସିକି ପହଞ୍ଚିଲା ଦଶହରାରୁ। ଆମେ ଟିକେ ତାକୁ ବନ୍ଦାପନା କରିଦେଲୁ ଆଉ ସେ ବର୍ତ୍ତମାନ ପଳେଇବ।